ହଠାତ୍ ଦିଶିଲା ରକ୍ତ ଆକାଶ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସୂର୍ଯ୍ୟ ଅସ୍ତ ହେବାର କିଛି ମିନିଟ୍ ପରେ ହଠାତ୍ ସମଗ୍ର ଆକାଶ ଲାଲ ରଙ୍ଗରେ ପରିବର୍ତ୍ତିତ ହୋଇଯାଇଛି, ଯାହାର ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ପୁରା ଲାଲ ହୋଇଯାଇଛି ଆକାଶ। ଦିନର ପ୍ରବଳ ଗରମ ପରେ ସନ୍ଧ୍ୟାରେ ଟିକିଏ ଥଣ୍ଡା ପବନର ପରଶ ପାଇବାକୁ ଲୋକମାନେ ବାହାରକୁ ଚାଲି ଆସିଥିଲେ। ସମୟ ପ୍ରାୟ 7ଟା, ହଠାତ୍ ଆକାଶ ଲାଲ ରଙ୍ଗ ପାଲଟି ଯାଇଥିଲା। ଏହା ଦେଖି ଲୋକମାନେ ଯିଏ ଯେଉଁଠାରେ ଥିଲେ ଆକାଶକୁ ଚାହିଁବାକୁ ଲାଗିଲେ। କେତେକ ତ ଯୁଦ୍ଧର କୌଣସି କ୍ଷେପଣାସ୍ତ୍ରର ପ୍ରଭାବ ବୋଲି ପ୍ରମାଦ ଗଣୁଥିଲେ। ତେବେ 15-20 ମିନିଟ୍ ପରେ ପରିସ୍ଥିତି ପୁଣି ସ୍ୱାଭାବିକ ହୋଇଯାଇଥିଲା। ଆକାଶରେ ଶୁକ୍ଳପକ୍ଷର ସପ୍ତମୀ ଜହ୍ନ ଦ୍ରୁତଗତିରେ ଧାଉଁଥିବା କଳା ଧଳା ମେଘ ମଧ୍ୟରୁ ମିଞ୍ଜି ମିଞ୍ଜି ହୋଇ ଦେଖାଯାଇଥିଲା। ହେଲେ ଏହି ଲାଲ ଆକାଶ ପଛର ବୈଜ୍ଞାନିକ କାରଣ କ'ଣ? ଏହା ଠିକ୍ ବ୍ଲଡ୍ ମୁନ୍, ଲାଲ ଜହ୍ନ ଭଳି ଏକ ଭୌଗୋଳିକ ଘଟଣା। ଏଭଳି ଘଟଣା ଦିନର କୌଣସି ସମୟରେ ହୋଇପାରେ, କିନ୍ତୁ ସୂର୍ଯ୍ୟାସ୍ତର କିଛି ସମୟ ପରେ ଏହା ଘଟିବା ଅଧିକ ସମ୍ଭାବନା ଥାଏ। ସାଧାରଣତଃ ସୂର୍ଯ୍ୟ ଦିଗ୍ବଳୟ ତଳକୁ ଯିବାବେଳେ ଆକାଶ ନାରଙ୍ଗୀ ଦେଖାଦେଇଥାଏ। ସେହିଭଳି ଲାଲ ଦେଖାଯିବା ମଧ୍ୟ ଏକ ଭୌଗୋଳିକ କାରଣ। ଦିଗ୍ବଳୟର ତଳକୁ ଚାଲିଯାଇଥିବା ସୂର୍ଯ୍ୟକିରଣ ଆକାଶର ଘନ ବାୟୁମଣ୍ଡଳ କିମ୍ବା ଧୂଆଁ ଧୂଳିମୟ ବାତାବରଣ ଦେଇ ପ୍ରବେଶ କରିବା ବେଳେ ଧୂଳିକଣାରେ ସୂର୍ଯ୍ୟକିରଣର ନୀଳ ଏବଂ ସବୁଜ ତରଙ୍ଗ ଶୋଷି ହୋଇଯାଏ ଏବଂ କେବଳ ଲାଲ ଏବଂ ନାରଙ୍ଗୀ ଆଲୋକ ତରଙ୍ଗ ଭୂମଣ୍ଡଳରେ ପହଞ୍ଚିଥାଏ। ହଠାତ୍ ଦିଶିଲା ରକ୍ତ ଆକାଶ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସୂର୍ଯ୍ୟ ଅସ୍ତ ହେବାର କିଛି ମିନିଟ୍ ପରେ ହଠାତ୍ ସମଗ୍ର ଆକାଶ ଲାଲ ରଙ୍ଗରେ ପରିବର୍ତ୍ତିତ ହୋଇଯାଇଛି, ଯାହାର ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ପୁରା ଲାଲ ହୋଇଯାଇଛି ଆକାଶ। ଦିନର ପ୍ରବଳ ଗରମ ପରେ ସନ୍ଧ୍ୟାରେ ଟିକିଏ ଥଣ୍ଡା ପବନର ପରଶ ପାଇବାକୁ ଲୋକମାନେ ବାହାରକୁ ଚାଲି ଆସିଥିଲେ। ସମୟ ପ୍ରାୟ 7ଟା, ହଠାତ୍ ଆକାଶ ଲାଲ ରଙ୍ଗ ପାଲଟି ଯାଇଥିଲା। ଏହା ଦେଖି ଲୋକମାନେ ଯିଏ ଯେଉଁଠାରେ ଥିଲେ ଆକାଶକୁ ଚାହିଁବାକୁ ଲାଗିଲେ। କେତେକ ତ ଯୁଦ୍ଧର କୌଣସି କ୍ଷେପଣାସ୍ତ୍ରର ପ୍ରଭାବ ବୋଲି ପ୍ରମାଦ ଗଣୁଥିଲେ। ତେବେ 15-20 ମିନିଟ୍ ପରେ ପରିସ୍ଥିତି ପୁଣି ସ୍ୱାଭାବିକ ହୋଇଯାଇଥିଲା। ଆକାଶରେ ଶୁକ୍ଳପକ୍ଷର ସପ୍ତମୀ ଜହ୍ନ ଦ୍ରୁତଗତିରେ ଧାଉଁଥିବା କଳା ଧଳା ମେଘ ମଧ୍ୟରୁ ମିଞ୍ଜି ମିଞ୍ଜି ହୋଇ ଦେଖାଯାଇଥିଲା। ହେଲେ ଏହି ଲାଲ ଆକାଶ ପଛର ବୈଜ୍ଞାନିକ କାରଣ କ'ଣ? ଏହା ଠିକ୍ ବ୍ଲଡ୍ ମୁନ୍, ଲାଲ ଜହ୍ନ ଭଳି ଏକ ଭୌଗୋଳିକ ଘଟଣା। ଏଭଳି ଘଟଣା ଦିନର କୌଣସି ସମୟରେ ହୋଇପାରେ, କିନ୍ତୁ ସୂର୍ଯ୍ୟାସ୍ତର କିଛି ସମୟ ପରେ ଏହା ଘଟିବା ଅଧିକ ସମ୍ଭାବନା ଥାଏ। ସାଧାରଣତଃ ସୂର୍ଯ୍ୟ ଦିଗ୍ବଳୟ ତଳକୁ ଯିବାବେଳେ ଆକାଶ ନାରଙ୍ଗୀ ଦେଖାଦେଇଥାଏ। ସେହିଭଳି ଲାଲ ଦେଖାଯିବା ମଧ୍ୟ ଏକ ଭୌଗୋଳିକ କାରଣ। ଦିଗ୍ବଳୟର ତଳକୁ ଚାଲିଯାଇଥିବା ସୂର୍ଯ୍ୟକିରଣ ଆକାଶର ଘନ ବାୟୁମଣ୍ଡଳ କିମ୍ବା ଧୂଆଁ ଧୂଳିମୟ ବାତାବରଣ ଦେଇ ପ୍ରବେଶ କରିବା ବେଳେ ଧୂଳିକଣାରେ ସୂର୍ଯ୍ୟକିରଣର ନୀଳ ଏବଂ ସବୁଜ ତରଙ୍ଗ ଶୋଷି ହୋଇଯାଏ ଏବଂ କେବଳ ଲାଲ ଏବଂ ନାରଙ୍ଗୀ ଆଲୋକ ତରଙ୍ଗ ଭୂମଣ୍ଡଳରେ ପହଞ୍ଚିଥାଏ।